ଜୟ ରତ୍ନଗିରି।
ରତ୍ନଗିରି ଗୁମ୍ଫା ପରିଦର୍ଶନ କଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାବତପଲ୍ଲୀଠାରୁ 6 କିଲୋମିଟର ଦୂରରେ ଥିବା ଡେଙ୍ଗାବାରି ଓ ଭଣ୍ଡାରୀବାରି ଗ୍ରାମରେ ବସବାସ କରୁଥିବା ଆଦିବାସୀମାନଙ୍କର ସୁବିଧା ଅସୁବିଧା ବୁଝିବା ସହ ସେ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା, ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା, ଅତି ଦୟନୀୟ ଅବସ୍ଥାରେ ଅଛି। ସାମାନ୍ୟ ବର୍ଷା ହେଲେ ଯିବା ଆସିବା ଏକଦମ ଠପ୍ ହୋଇଯାଉଛି। କୌଣସି ପ୍ରସୂତି ମହିଳା ସେଥିମଧ୍ୟରୁ ମଧ୍ୟ ବାଦ ପଡ଼ୁନାହାନ୍ତି କି ଆମ୍ବୁଲାନ୍ସ ମଧ୍ୟ ସଠିକ୍ ସମୟରେ ପହଞ୍ଚି ପାରୁନାହିଁ। ସେଥିପାଇଁ ଆଜି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ସେଠିକି ପରିଦର୍ଶନ କରିଥିଲେ ଏବଂ ଯାହା ସବୁ ସମସ୍ୟା ଅଛି, ସମସ୍ୟାର ସମାଧାନ କେତେ ଶୀଘ୍ର ହେଇପାରିବ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ସାର୍, ଆମର କୋଶ୍ଚିନ୍ ରହିବ ଯେ ଆପଣଙ୍କର ସରକାର, ଆପଣ ଶାସନରେ ଅଛନ୍ତି, ବିଜେଡ଼ି ସରକାର ଅଛି। ବିଜେଡ଼ି ସରକାର ଶାସନରେ ସରକାର ନିଜେ ଡିଣ୍ଡିମ ପିଟୁଛନ୍ତି ଯେ ମାଆକୁ ସମ୍ମାନ, ଗାଁକୁ କାମ। କିନ୍ତୁ ଆପଣ ଏତେ ଦିନ ଭିତରେ ଚାରିଆଡ଼େ ବୁଲୁଛନ୍ତି, ବହୁତ ଆଡ଼େ ବୁଲୁଛନ୍ତି, ମଧ୍ୟ ଭିଜିଟ୍ ବି କରୁଛନ୍ତି। ଏମିତି କେବେ ଏମିତିଆ ଗାଁକୁ ଆସିଥିଲେ କି ଆଉ ଏଭଳି ଭିଜିଟ୍ କରିଥିଲେ କି?
ପ୍ରଥମ କଥା ହେଲା, ମୁଁ ତ ବହୁତ ଗାଁକୁ ଯାଇଛି, ଏମିତିଆ ଗାଁ ଯାଇନି ବୋଲି ମାନେ ନାହିଁ, କିନ୍ତୁ ଏଇ ଗାଁକୁ ମୁଁ ଆଜି ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଦୀର୍ଘ 9 ମାସ ଧରିକି ମନା ଥିଲା କୁଆଡ଼େ ଯିବା ପାଇଁ କରୋନା ପାଇଁ, କିନ୍ତୁ ଏମିତି ଗାଁ ମଧ୍ୟ ଆମର ଯଦି ଦେଖିବା ବଡ଼ସିଲିଙ୍ଗା, ଆମର ଚଢ଼ିଆପଲ୍ଲୀ, ପୋଖରୀ ଗୋଛା, କଳସକମଣ, ନୂଆ ଗାଁରେ ମଧ୍ୟ ଏମିତି ଇନ୍ଆକ୍ସେସିବୁଲ୍ ଏରିଆ ରହିଛି। ତେଣୁକରି ଯେହେତୁ ଏବେ ଟିକେ କରୋନା ପରିସ୍ଥିତିରେ ସୁଧାର ଆସିଛି, ତେଣୁକରି ଆମେ ଗାଁକୁ ଗାଁ ବୁଲିବା ବର୍ତ୍ତମାନ ବୁଲୁଛୁ ବା ଏଇ ଗାଁକୁ ମଧ୍ୟ ବି ଆସିଛୁ ଆମେ।
ଆଜ୍ଞା, ସରକାରଙ୍କର ନିର୍ଦ୍ଦେଶ ଅଛି ଯେ କୌଣସି ବି ଲୋକ ସରକାରଙ୍କର ଯାହା ବି ମୌଳିକ ସୁବିଧାରୁ ବଞ୍ଚିତ ହେବେ ନାହିଁ। ଏବେ ଯେଉଁ ରାସ୍ତା ନାହିଁ, ଗୋଟେ ଲୋକ ଯଦି ଗୋଟେ ସ୍ତ୍ରୀ ଲୋକ ମାନେ ଗର୍ଭବତୀ ଥାଏ, ତାକୁ ଡେଲିଭରି ମେଡ଼ିକାଲ ଯିବାକୁ ଯିବ, ଗାଡ଼ି ବି ଆସିବନି। ଆ ପାଇଁ କ'ଣ ଆପଣ ପଦକ୍ଷେପ ନେବେ ବିଗତ ଦିନରେ?
ପ୍ରଥମ କଥା ହେଲା, ମୁଁ ଏବେ ବିଭାଗୀୟ ଅଧିକାରୀ ଆସିଛନ୍ତି, ଆମର ବ୍ଲକ ପ୍ରଶାସନ ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ଆସିଛନ୍ତି। ମୁଁ ଯାହା ଦେଖିଲି, ଡେଙ୍ଗାବାରିରୁ ଭଣ୍ଡାରୀବାରି ଯେଉଁ 2 କିଲୋମିଟର ରାସ୍ତା ଅଲରେଡ଼ି 2018 ମସିହାରୁ ସାଙ୍କସନ୍ ହେଇକି ଅଛି। ଯେହେତୁ ଇନ୍ଆକ୍ସେସିବୁଲ୍ ଏରିଆ ଅଛି, ଲୋକ କେହି କାମଟି ଏଇଟା ଯେହେତୁ MGNRGରେ ହେଇଛି, ସେଇ ଅଞ୍ଚଳର ଲୋକ ହିଁ ତାକୁ ଆକ୍ଚୁଆଲି ଲାଗିକି କରିବା କଥା। ଯେହେତୁ ସେଇଟା ବିଳମ୍ବ ହେଇଛି, ଆମେ ନିଶ୍ଚିତ ଭାବରେ କଥା ବି ହେଉଥିଲୁ, ପ୍ରୟାସ ବି ରହିବ ଯେ ସେଇ ରାସ୍ତା କାମକୁ ଜଲ୍ଦି ଆରମ୍ଭ କରିବା ପାଇଁ।
କଲେକ୍ଟର ମହୋଦୟଙ୍କୁ ଅବଗତ କରାଇଥିଲୁ, DFO ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଅବଗତ କରାଇଥିଲୁ। ସେ କହିଥିଲେ ଯେ ସବୁଦିନ ଚଲାପଥ ସୁଗମ କରିବା ପାଇଁ, ସବୁଦିନିଆ ସୁଗମ କରିବା ପାଇଁ କହିଥିଲେ, ମାନେ ଅନୁମତି ଦେଇଥିଲେ। କିନ୍ତୁ ଆମର ସେଇ ଟାଇମ୍ରେ ଆମର NRCରେ ବର୍ତ୍ତମାନ ଦିଆହେଇଛି ଏଇ ଦୁଇଟି ରାସ୍ତା 40 ଲକ୍ଷ ଟଙ୍କା ଆମର ସେଇ ଟାଇମ୍ରେ କହୁଥିଲେ ସାଙ୍କସନ୍ ହେଇଛି। ଆମର ଆଜି BDO ମହୋଦୟ ମଧ୍ୟ କହୁଥିଲେ 2018 ମସିହାରୁ ଏଇଟା ସାଙ୍କସନ୍ ଅଲରେଡ଼ି ହେଇସାରିଛି, କିନ୍ତୁ DRDରେ ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି। ଏ କାର୍ଯ୍ୟର କୌଣସି ଆଗକୁ ଯାଇନାହିଁ ଏ ରାସ୍ତାର କାମ।
ମ୍ୟାଡ଼ାମ୍, ଫରେଷ୍ଟ ଆମର ଯେଉଁ ଆସିଛନ୍ତି, ସେ କହୁଥିଲେ ଏଇଠି ରାସ୍ତା ପାଇଁ କିଛି ପଇସା ସାଙ୍କସନ୍ କରିଥିଲେ, କିନ୍ତୁ ତା ହେଇପାରିଲାନି କାହିଁକି?
ଆମର ତ ସେଇ ଟାଇମ୍ରେ ହିଁ କହିଥିଲେ ଯେ 40 ଲକ୍ଷ ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇକି ରହିଛି। ଆମ BDO ମହୋଦୟ ମଧ୍ୟ କହିଥିଲେ, କିନ୍ତୁ ଏଇଟା ରିଜର୍ଭ ଏରିଆ ଯୋଗୁଁ ତ ସେ DRDରେ ପଡ଼ିକି ରହିଛି, ଏ କାର୍ଯ୍ୟ ଆଗକୁ କିଛି ଯାଇପାରୁନି। ଆମେ ML ମହୋଦୟଙ୍କୁ, କଲେକ୍ଟର ମହୋଦୟ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇଛୁ। ଏମିତିକି ଆମେ ବ୍ଲକରେ ମଧ୍ୟ ରେଜୁଲେସନରେ ପକେଇଛୁ।
ଆଉ
ରାସ୍ତା ନାହିଁ ଆଜ୍ଞା, ବହୁତ କଦର୍ଯ୍ୟ। ଜରୁରୀ ପଡ଼ିଲେ ଖଟିଆରେ ବୋହିକି ନେବାକୁ ପଡ଼ୁଛି।
ଆମ୍ବୁଲାନ୍ସ ଆସିପାରୁଛି ଏଠିକି?
ନାଇଁ ଆଜ୍ଞା।
ବର୍ଷା ଦିନେ କେମିତି ଯିବା ଆସିବା କରୁଛନ୍ତି?
ଏମିତି କାଦୁଅରେ ଭଲ ମନ୍ଦ ହେଲେ ଜରୁରୀ ପଡ଼ିଲେ କାନ୍ଧେଇକି ନେବାକୁ ପଡ଼ୁଛି ଆଉ।
କାନ୍ଧେଇ ନେବାକୁ ପଡ଼ୁଛି ନାଇଁ?
ହଁ।
ଆଚ୍ଛା, ଆପଣ ଗୋଟେ କ'ଣ ସୁବିଧା ପାଇଛନ୍ତି ସରକାର ପ୍ରଶାସନ ତରଫରୁ? କ'ଣ କ'ଣ ସୁବିଧା ପାଇଛନ୍ତି ଏଠି?
ଆଜ୍ଞା, ପଟ୍ଟା ତ ନାହିଁ ଏକରେ, ଘର ଖଣ୍ଡେ ମଧ୍ୟ ହେଇପାରୁନି ଆମର।
ଆଚ୍ଛା, କାହା ପାଖରେ ଅଭିଯୋଗ କରିଛନ୍ତି?
ନାଇଁ, ଆର୍ ଅଫିସ୍ ଯାହା ଯାଇଥିଲୁ ଆଜ୍ଞା, କାହାକୁ ଅଭିଯୋଗ କରିନୁ। ଆର୍ ପାଖକୁ ଯାଇଛି, ହଁ ହବ ହଁ ହବ, କାହିଁ ଆଜି ଯାକ ହେବାର ନାହିଁ।
ଡେଙ୍ଗାବାରି ଭଣ୍ଡାରୀବାରିର ସମିତି ସଭ୍ୟ ହିସାବରେ ଲୋକ ଆପଣଙ୍କୁ ନିର୍ବାଚିତ କରିଛନ୍ତି, କିନ୍ତୁ ଏତେ ଯେଉଁ ଅବହେଳିତ ହେଇକି ଅଛନ୍ତି, କ'ଣ ପାଇଁ ଆଜି ଅବହେଳିତ ହେଇକି ଅଛନ୍ତି, ତା ବିଷୟରେ କିଛି କହିବେ କି?
ଅବହେଳିତ ରାସ୍ତା ତ ରାସ୍ତା ପାଇଁ ପ୍ରପୋଜାଲ୍ ଯାଇଛି, ଫରେଷ୍ଟ କ୍ଲିୟରାନ୍ସ ହେଇଛି, ତେଣୁ ଜିରୋ କନେକ୍ଟକୁ ଦିଆଯାଇଛି, NRGS ମଧ୍ୟ ତାକୁ ଦିଆଯାଇଛି।
ଆଜ୍ଞା। ଆଜ୍ଞା।
ସାଙ୍କସନ୍ ହେଲା ପରେ କାମ ଆରମ୍ଭ ହେବ।
ଆପଣଙ୍କର କେତେ ଆଶା ଅଛି ଯେ କେତେ ଶୀଘ୍ର ବର୍ତ୍ତମାନ ଏ ଲୋକ ମୌଳିକ ସୁବିଧାରୁ ଆଉ ବଞ୍ଚିତ ହେବେନି, ଯାହା ବି ସରକାରଙ୍କ ଯୋଜନା ଅଛି ସେ ସବୁ ପ୍ରକାର ଯୋଜନାକୁ ପାଇବେ, ଆପଣଙ୍କର କେତେ ଦୂର ଆଶା ଅଛି?
ଆଶା ଅଛି ଲୋକ ନିଶ୍ଚିତ ଅବହେଳିତରୁ ମୁକ୍ତି ପାଇବେ, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।